ଜଣେ ଦୃଷ୍ଟିହୀନ, ଅନ୍ୟ ଜଣେ ଦିବ୍ୟାଙ୍ଗ। ଉଭୟ କିନ୍ତୁ ସାତ ଜନ୍ମ ପାଇଁ ସାଥୀ ହେବାକୁ ପରସ୍ପରର ହାତ ଧରିଛନ୍ତି। ଏମିତି ଏକ ନିଆରା ବିବାହ ଅନୁଷ୍ଠିତ ହୋଇଯାଇଛି କେନ୍ଦ୍ରାପଡ଼ା ଜିଲ୍ଲା ଗୋପସ୍ଥିତ ରାମ ମନ୍ଦିର ପରିସରରେ। ବର ଅଲେଖ ଚନ୍ଦ୍ର ଜେନା, ଯିଏକି 100% ଦୃଷ୍ଟିହୀନ ହୋଇଥିବା ବେଳେ କନ୍ୟା ଦମୟନ୍ତୀ 50% ଭିନ୍ନକ୍ଷମ। ଉଭୟଙ୍କ ବିବାହ ଉତ୍ସବ ଏବେ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଦେଖନ୍ତୁ, ବେଦୀ ଉପରେ ଚାଲିଛି ମନ୍ତ୍ରପାଠ। ପବିତ୍ର ହୋମ ଅଗ୍ନିକୁ ସାକ୍ଷୀ ରଖି ବର କନ୍ୟାଙ୍କର ପଡୁଛି ହାତଗଣ୍ଠି। ତେବେ ଅନ୍ୟ ବିବାହ ପରି ଏହା ଏକ ସାଧାରଣ ବିବାହଘର ନୁହେଁ, କାରଣ ଏଠି ଦୃଷ୍ଟିହୀନ ବର ସହିତ ଭିନ୍ନକ୍ଷମ କନ୍ୟାଙ୍କର ହେଉଛି ବାହାଘର। ବରବେଶରେ ବେଦୀରେ ଅଲେଖ ଓ କନ୍ୟା ରୂପରେ ଦମୟନ୍ତୀ ବସିଛନ୍ତି। ଉଭୟ ପବିତ୍ର ଅଗ୍ନିକୁ ସାକ୍ଷୀ ରଖି ପରସ୍ପରକୁ ସାତ ଜନ୍ମ ପାଇଁ ବରଣ କରିଛନ୍ତି। ନିଜ ନିଜ ଭିତରେ ଥିବା ଅଭାବକୁ ପଛରେ ପକାଇ ପରସ୍ପରର ସାହାରା ପାଲଟିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଉଭୟଙ୍କ ନିଷ୍ପତ୍ତିକୁ ପରିବାର ଲୋକେ ସ୍ୱୀକୃତି ଦେବା ପରେ ବଡ଼ ଧୁମଧାମରେ ରାମ ମନ୍ଦିର ପରିସରରେ ଉଭୟଙ୍କ ବିବାହ ସମ୍ପନ୍ନ ହୋଇଛି।
ଏଇ ଗୋଟେ ଆଦର୍ଶ ବାହାଘର ସାର୍, ଏମିତି ବି କେଉଁଠି ହେଇନଥିଲା। ଏଇଟା ଫାର୍ଷ୍ଟ ଟାଇମ୍ ହେଲା ଆମ ସ୍କୁଲରେ। ଆମ ସ୍କୁଲର ସୁନାମ ପାଇଁ ଆମ ପ୍ରିନ୍ସିପାଲ ଏ ବାହାଘରଟା ଏମିତି କଲେ। ଆଉ ସବୁ ସାର୍ମାନେ ଆସିଥିଲେ ବି କାଲି ଯେଉଁ ବାହାଘର ହେଲା, ଆଉ ମୋ ଗାଁ ଲୋକ ବି ଯାଇଥିଲେ।
ଝିଅ ଘର କୋଉଠି?
ଝିଅ ଘର ଆଜ୍ଞା ଅଯୋଧ୍ୟା ନଗର।
କେତେ ଖୁସି ଅଛନ୍ତି?
ଆଜ୍ଞା, ବହୁତ ଖୁସି ଅଛି।
ଆଉ ମୁଁ ଜାଣିଛି ସେ ଦେଖିପାରୁନାହାନ୍ତି, କିନ୍ତୁ ମୁଁ ତାଙ୍କୁ ବାହା ହେଇକି ବହୁତ ଖୁସିରେ ଅଛି। ଆଉ ଆମ ଦୁଇ ପରିବାର ପକ୍ଷରୁ ବାହାଘର ସମ୍ମତି ଅଛି। ମୋ ଆଖିରେ ସେ ଦୁନିଆ ଦେଖିବେ ଏବଂ ମୁଁ ତାକୁ ହାତ ଧରି ବାଟ ଚଲେଇବି। ଆଉ ଜାଣିକି ମୁଁ ତାଙ୍କୁ ବାହା ହେଇଛି। ଆଉ ବାହା ହେଇକି ବହୁତ ଖୁସିରେ ଅଛି।
ଏହି ନିଆରା ବିବାହରେ ଅଲେଖ ଓ ଦମୟନ୍ତୀଙ୍କ ପରିବାର ସଦସ୍ୟଙ୍କ ସମେତ ସ୍ଥାନୀୟ ଲୋକେ ମଧ୍ୟ ଯୋଗଦେଇ ବରକନ୍ୟାଙ୍କୁ ଆଶୀର୍ବାଦ କରିଥିଲେ। ବର ଅଲେଖ ଚନ୍ଦ୍ରଙ୍କ ଘର ଡେରାବିଶ ବ୍ଲକ ଅନ୍ତର୍ଗତ ଚକରଘୁନାଥପୁର ଗ୍ରାମରେ। ସେ ଅଯୋଧ୍ୟା ନଗରସ୍ଥିତ ପୌରସଂସ୍ଥା ଦୃଷ୍ଟିହୀନ ବିଦ୍ୟାଳୟରେ ପ୍ରଥମେ ଛାତ୍ର ଥିଲେ। ଏବେ ସେଠାରେ ଆଟେଣ୍ଡାଣ୍ଟ ଭାବେ କାର୍ଯ୍ୟ କରୁଛନ୍ତି। ସେହିପରି କନ୍ୟା ଦମୟନ୍ତୀ ମଧ୍ୟ ଅଯୋଧ୍ୟାନଗର ଗାଁର ବାସିନ୍ଦା। ଏହି ବିବାହରେ ପୌରସଂସ୍ଥା ଦୃଷ୍ଟିହୀନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବରଯାତ୍ରୀ ଭାବେ ଯୋଗ ଦେଇଥିଲେ। ସେହିପରି ଉଭୟ ପକ୍ଷରୁ ଅନେକ ବନ୍ଧୁବାନ୍ଧବ ଉପସ୍ଥିତ ରହି ବର କନ୍ୟାଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ।
ହଁ, ବହୁତ ଖୁସି, ଯେହେତୁ ଆମର ପିଲାଦିନରୁ ସେ ସାନ ଭାଇଟି ଅନ୍ଧ ଥିଲା, ଆଉ ବର୍ତ୍ତମାନ ସେ ଆଦର୍ଶ ବାହାଘର ହେଇଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁ ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ।
ବହୁତ ଖୁସି ଅଛି। ଛୋଟ ଦିନରୁ ସେ ବହୁତ ଦୁଃଖ କଷ୍ଟରେ ରହିଥିଲା ଯାଇ, ଆଉ ସାର୍ମାନେ ତାକୁ ଖୁବ୍ ସହଯୋଗ କରିଛନ୍ତି, ଭଲ। ଆମେ ବହୁତ ଖୁସି ଅଛୁ। ତା ଚିନ୍ତାଟା ସମସ୍ତଙ୍କୁ ଥିଲା, ସେ ବାପା ମା' ମରିଯିବେ, ସେ କେମିତି ରହିଥାନ୍ତା? ଆଉ ସେ ହେଇଗଲା ଗୋଟେ ବାହାଘର ହେଇଗଲା, ଭଲ ହେଲା। ଆଉ
ଛୋଟଟି ଦିନରୁ ତାଙ୍କର ଦୃଷ୍ଟିଶକ୍ତି ହରିଯାଇଥିଲା। ତାଙ୍କୁ ଆମେ ନେଇ କେନ୍ଦ୍ରାପଡ଼ା ସ୍କୁଲରେ ଛାଡ଼ିଥିଲୁ, ବ୍ଲାଇଣ୍ଡ ସ୍କୁଲରେ। ସେଇଠି ସେ ଛୁଆଟି ଦିନରୁ ରହିଥିଲେ। ତାପରେ ତାଙ୍କର ଏବେ ଗୋଟେ ସର୍ଭିସ୍ ମିଳିଗଲା ତାଙ୍କୁ, ଯାହାଦ୍ୱାରା ଆମେ ବି ଖୁସି ଆଉ ଶିକ୍ଷକ ବୃନ୍ଦ ସେଠିକାର ବି ବହୁତ ଖୁସି ହେଲେ। ତା ପାଇଁ ଆମେ ତାଙ୍କ ଭବିଷ୍ୟତ ପାଇଁ ଟିକେ ମନରେ ଆଶା ବାନ୍ଧିଲୁ, ଆଉ ଶିକ୍ଷକ ବୃନ୍ଦ ସେଥିପାଇଁ ବହୁତ ଚେଷ୍ଟା କଲେ। ଚେଷ୍ଟା ଦ୍ୱାରା ଭଗବାନ ବି ବଳଦେବଜୀଉ ତାଙ୍କୁ ଗୋଟିଏ କନ୍ୟା ଯୋଗାଡ଼ କରିଦେଲେ, ଯିଏକି ଯେଉଁ ଝିଅ ସ୍ୱଇଚ୍ଛାରେ ଆମ ଦିଅରକୁ ବିବାହ କରିବାକୁ ରାଜି ହେଲେ। ତାଙ୍କ ପରିବାର ଆମ ପରିବାର ସମସ୍ତେ ଖୁସିରେ ଯାଇକି ମିଳାମିଶା କଲୁ। ବିବାହ ଯେମିତି ତିଆରି ହେବା କଥା ଯେଉଁ ମତରେ ସେ ମତରେ ବିବାହ ହେଲା, ଆଉ ଆମ ଦିଅର ଖୁସି ହେଲେ, ଆମେ ବି ସମସ୍ତେ ଖୁସି। ଆଉ ଶିକ୍ଷକ ବୃନ୍ଦ ବି ବହୁତ ଚେଷ୍ଟାରେ ବିବାହଟି ସମାପନା କଲେ। ଆଉ ମୋ ଦିଅ ଯାଆଙ୍କୁ ଧନ୍ୟବାଦ, ଯିଏକି ନିଜ ସ୍ୱଇଚ୍ଛାରେ ଗୋଟିଏ ଆଦର୍ଶ ବିବାହରେ ମୋ ଦିଅରଙ୍କ ତାଙ୍କ ଦ୍ୱାରା ତାଙ୍କ ଆଖିରେ ମୋ ଦିଅର ସାରା ଦୁନିଆ ଦେଖିବେ, ଖୁସିରେ ଦିନ କାଟିବେ। ଯେଉଁ ଖୁସି ବି ଦୁନିଆରେ କେହି ଦେଇନି, ଏଇଭଳି ଖୁସିରେ ଯଦି ପ୍ରତ୍ୟେକ ମନୁଷ୍ୟ ତ୍ୟାଗ କିଛି କରିପାରିବେ, ତାହେଲେ ଏ ଆଦର୍ଶ ସବୁଦିନ ପାଇଁ ବଞ୍ଚି ରହିବ।
ଏପଟେ ଏହି ବିବାହ ପରେ ବେଶ୍ ଖୁସି ଅଛନ୍ତି ଅଲେଖ ଓ ଦମୟନ୍ତୀ।
ଉଭୟ ଉଭୟଙ୍କ ଅଭାବକୁ ପୂରଣ କରିବା ସହିତ ସାରା ଜୀବନ ପରସ୍ପରର ସାଥ ଦେବାକୁ ପ୍ରତିଶ୍ରୁତି ଦେଇ ଆଗାମୀ ଜୀବନ ପାଇଁ ଗୁରୁଜନଙ୍କଠାରୁ ଆଶୀର୍ବାଦ ଲୋଡ଼ିଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୌମେନ୍ଦ୍ର ମଣ୍ଡଳଙ୍କ ସହ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।